ସମସ୍ତଙ୍କୁ ନମସ୍କାର। ଆମ ଭଗବାନ ଶరణମ। ଶ୍ରୀ କଲ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ଧର୍ମ 26ରେ ଦିଆଯାଇଥିବା ଶିକ୍ଷାକୁ ଗଭୀର ଭାବେ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କୀଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଅଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଆମ ମନ କବଳରୁ ମୁକ୍ତ କରିବା। ବାଙ୍ଗାଲୋର ଧ୍ୟାନ ମନ୍ଦିରରେ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଏଇଭାବେ କାନ୍ଥରେ ଲାଖିଯାଇଛି, ଆପଣ ଦେଖିପାରିବେ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। शान्ताकारं।
ଆଗକୁ ବଢ଼ିବା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବା।
Now, my contention is, I don't see individuals as individuals. I see only humanity. And humanity has been here for ages now. And I believe humanity has done its sadhana and it is ready for this transformation. So that is why I tell now that no sadhana is required. Not that I deny sadhana, but sadhana has been done by mankind. It's all ready now. Hence, it is possible to give Diksha to the whole of humanity. I intend to do it through several means. I intend to get ready about 1,000 people who would be able to give Diksha to the rest of mankind.
80
But these Dikshas could be of various kinds. Now, if there were a painter, he could produce paintings and people looking at those paintings could receive Diksha. Now, I am musicians who through their musical performance would be able to give Diksha. So it will take various forms. So there could be somebody who could give a talk, and in his talk, Diksha could occur and there could be enlightenment. And it would be their responsibility to enlighten mankind. And they will be spread across the globe in all the countries of the planet.
ମୁକ୍ତିର ବିସ୍ତାର କେମିତି ହେବ, ଏହି ବିଷୟରେ ଶ୍ରୀ ଭଗବାନ ଏଠାରେ ଜଣାଉଛନ୍ତି। ଆମେ ବ୍ୟକ୍ତିମାନଙ୍କୁ ବ୍ୟକ୍ତି ରୂପରେ ଦେଖୁନାହୁଁ, ଆମେ ବ୍ୟକ୍ତିମାନଙ୍କୁ ସମସ୍ତ ମାନବ ଜାତି ରୂପରେ ଦେଖୁଛୁ। ମାନବ ଜାତି ଯୁଗ ଯୁଗରୁ ଏଠାରେ ଅଛନ୍ତି ଏବଂ ଏହି ମାନବ ଜାତି ଯଥେଷ୍ଟ ରୂପରେ ସାଧନା କରି ବର୍ତ୍ତମାନ ପରିବର୍ତ୍ତନ ହେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ସେଇଥିପାଇଁ ଆମେ କହୁଛୁ ସାଧନାର ଦରକାର ନାହିଁ। ତା ମାନେ ସାଧନାକୁ କରିବାକୁ ମନା କରାହେଉନି, କିନ୍ତୁ ମାନବ ଜାତି ଅନେକ ଯୁଗ ଧରିକି ସାଧନା କରିଆସୁଛନ୍ତି, ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଦୀକ୍ଷା ଦ୍ୱାରା ସମସ୍ତ ମାନବ ଜାତିଙ୍କୁ ଏହା ପହଞ୍ଚେଇ ହେବ। ମାନବ ଜାତିଙ୍କୁ ଜୀବନ ମୁକ୍ତି ଆମେ ଅନେକ ମାର୍ଗରେ ପହଞ୍ଚାଇ ପାରିବା, କିନ୍ତୁ ମୁଁ 80,000 ଲୋକ ଉଚ୍ଚ ଚୈତନ୍ୟ ସ୍ଥିତିରେ ଯାଇକି ସମସ୍ତ ମାନବ ଜାତିଙ୍କୁ ଦୀକ୍ଷା ଦେବା ପାଇଁ ପ୍ରସ୍ତୁତ କରୁଛି। ଏହି ଦୀକ୍ଷା ଗୁଡ଼ିକ ଅନେକ ପ୍ରକାରର ଅଛି। ଯେମିତି ଜଣେ ପେଣ୍ଟର, ସେ ଯଦି ବହୁତ ସୁନ୍ଦର ପେଣ୍ଟିଂ କରିପାରନ୍ତି ଏବଂ ସେ ବ୍ୟକ୍ତି ମୁକ୍ତି ପାଇକି ଉଚ୍ଚ ଚୈତନ୍ୟ ସ୍ଥିତିରେ ଅଛନ୍ତି, ସେ କରୁଥିବା ପେଣ୍ଟିଂ ଗୁଡ଼ିକ ଲୋକମାନେ ଦେଖିକି ଦୀକ୍ଷା ପ୍ରାପ୍ତ କରିବେ। ଯଦି ସଙ୍ଗୀତକାର ଅଛନ୍ତି ମାନେ ସଙ୍ଗୀତକାର ତାଙ୍କ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ଦୀକ୍ଷା ଦେଇପାରିବେ। ଏଇଭଳି ଦୀକ୍ଷା ଅନେକ ପ୍ରକାରର ଅଛି। ତ ଏମିତି ଜଣେ ଥାଇପାରନ୍ତି ଯେ ତାଙ୍କ କଥା ମାଧ୍ୟମରେ ଦୀକ୍ଷା ଦେଇପାରନ୍ତି। ଏମିତି ଜୀବନ ମୁକ୍ତି ଆମେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଲୋକଙ୍କ ଉଚ୍ଚ ସ୍ଥିତି ମାଧ୍ୟମରେ ପହଞ୍ଚାଇବାକୁ ଚାହୁଁଛୁ। ଏଇ 80,000 ମୁକ୍ତି ପାଇସାରିଲା ପରେ ତାଙ୍କ ଦାୟିତ୍ୱ ହେଉଛି ସମସ୍ତ ମାନବ ଜାତିଙ୍କୁ ଏହି ମୁକ୍ତିକୁ ପହଞ୍ଚାଇବା ଏବଂ ଏହି ଭାବେ ଆମେ ମୁକ୍ତିକୁ ସାରା ବିଶ୍ୱରେ ଏବଂ ସମସ୍ତ ଦେଶରେ ବିସ୍ତାର କରିବାକୁ ଚାହୁଁଛୁ। ପରବର୍ତ୍ତୀ ଭାଗରେ ଜଣେ ଜୀବନ ମୁକ୍ତା କେମିତି ବଞ୍ଚନ୍ତି, ଏଠାରେ ଭଗବାନ ଆମକୁ ଜଣାଉଛନ୍ତି।
The awakened one does not seek greatness. The unawakened one seeks greatness.
ଜଣେ ଜୀବନ ମୁକ୍ତା ମହାନତାକୁ ଖୋଜନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ମହାନତାକୁ ଖୋଜନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ତାଙ୍କ ଭିତରେ ମନର ହସ୍ତକ୍ଷେପକୁ ଅନୁଭବ କରନ୍ତି ନାହିଁ। ତେଣୁ ତାଙ୍କ ପାଇଁ ମନ ନାହିଁ। ମନ ନଥିବାରୁ ତାଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ମାନସିକ ରୂପରେ କିଛି ହୋଇଯିବାର ପ୍ରଚେଷ୍ଟା ମଧ୍ୟ, ବିକମିଂ ମଧ୍ୟ ନଥାଏ। ସେ ଯେମିତି ଅଛନ୍ତି ସେମିତି ଥାଆନ୍ତି। ତାଙ୍କୁ କିଛି ହୋଇଯିବାର ଆବଶ୍ୟକତା ନାହିଁ। ତେଣୁ ସେ ମହାନତାକୁ ଖୋଜନ୍ତି ନାହିଁ। ସେ ସବୁବେଳେ ବର୍ତ୍ତମାନରେ ବଞ୍ଚନ୍ତି। ବର୍ତ୍ତମାନରେ ଯାହା ବି କାର୍ଯ୍ୟ କରନ୍ତି, ସେଇଥିରେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ମଗ୍ନ ହେଇକି କାମ କରି ବହୁତ ଶ୍ରେଷ୍ଠତା, ଉତ୍କୃଷ୍ଟତା ପ୍ରାପ୍ତ କରନ୍ତି। ତେଣୁ ତାଙ୍କୁ ମହାନ ହେବା ପାଇଁ କୌଣସି ଆବଶ୍ୟକତା ନଥାଏ, କିନ୍ତୁ ସେ ଯାହା ବି କାର୍ଯ୍ୟ କରନ୍ତି ତାକୁ ମହାନ ଭାବରେ ହିଁ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ମନର ଜଞ୍ଜାଳ, ମନ ଭିତରେ ବିକମିଂ ଆକ୍ଟିଭିଟି, କିଛି ହୋଇଯିବାର ଆବଶ୍ୟକତା ସହିତ ଯୁକ୍ତ ହେଇ ପ୍ରତି ମୁହୂର୍ତ୍ତରେ ମୋତେ କିଛି କରିଦେବାର ଅଛି, ମୋତେ କିଛି ହୋଇଯିବାର ଅଛି, ମୋତେ ମହାନ ହେଇଯିବାର ଅଛି, ଏଇ ଗୋଟିଏ ଇଚ୍ଛା ସହିତ ସେ ପ୍ରାୟ ସମୟରେ ତାଙ୍କ ଅତୀତରେ ଚାଲିଯାଆନ୍ତି, ତାଙ୍କ ଭବିଷ୍ୟରେ ଚାଲିଯାଆନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଯାହା ବି କାର୍ଯ୍ୟ କରିବାକୁ ଥିବ, ତା ଉପରେ ସମ୍ପୂର୍ଣ୍ଣ ଏକାଗ୍ରତା ସହିତ କରିପାରନ୍ତି ନାହିଁ। ତେଣୁ ତାଙ୍କ ଭିତରେ ବାରମ୍ବାର ମନର ହସ୍ତକ୍ଷେପ ହେଉଥିବାରୁ ସେ ତାଙ୍କ କାର୍ଯ୍ୟକୁ ବହୁତ ସୁନ୍ଦର ଭାବେ, ଯେମିତି ହାଇ କ୍ୱାଲିଟି ରିଜଲ୍ଟସ୍, ବହୁତ ବଢ଼ିଆ ସ୍ପିଡ଼ରେ, ବହୁତ ଭଲ ଭାବେ, ଦୁନିଆ ଯେଉଁ ଭାବେ ଚାହୁଁଛି ସେଇ ଭାବେ ସେ ଉତ୍ପାଦନ କରିପାରନ୍ତି ନାହିଁ। ତେଣୁ ତାଙ୍କ ଭିତରେ ସବୁବେଳେ ସେ ମହାନ ହେବା ପାଇଁ ଖୋଜନ୍ତି, କିନ୍ତୁ ମହାନତା ପ୍ରାପ୍ତିରେ ବିଫଳ ହୁଅନ୍ତି। ପରବର୍ତ୍ତୀ ଭାଗରେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଆମେ ସର୍ବଦା ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପରେ କାରସାଦି କରିଥାଉ। ଆମେ ସମସ୍ତେ ମନୁଷ୍ୟ ଏବଂ ମୁକ୍ତି ପାଇନାହୁଁ। ତେଣୁ ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଲୁଚି ରହିଥିବା ଉଦ୍ଦେଶ୍ୟ ଥାଏ। ଆମେ ହେଉଥିବା ପ୍ରତ୍ୟେକ ବାର୍ତ୍ତାଳାପରେ ଆମେ ବାହାରେ କିଛି ଏବଂ ଭିତରେ ଅଲଗା କିଛି ହେଇଥାଉ। ଆମ ଭିତରେ ଆମେ ଅନ୍ୟମାନଙ୍କ ଠାରୁ ଯାହା କରେଇବାକୁ ଚାହୁଁଛୁ, ସେଇ କଥାକୁ ଆମେ ବହୁତ ଯତ୍ନରେ ତାଙ୍କୁ ନ ଜଣାପଡ଼ିବା ଯେମିତି କଥା କହି ସେଇ ବ୍ୟକ୍ତିଙ୍କ ଦ୍ୱାରା ସେମିତି କାମ କରାଉ। ଆମର କଥା, ଆମର ବ୍ୟବହାର ପ୍ରତି ବାର୍ତ୍ତାଳାପରେ କିଛି ନା କିଛି କାରସାଦି କରୁଥାଏ। ଉଦାହରଣକୁ, ଆପଣଙ୍କ ଘରେ କାମ କରୁଥିବା ମହିଳାଙ୍କୁ ଆପଣ ରଜ ପାଇଁ ଟିକେ ଅଧିକା ଟଙ୍କା ଦେଲେ ଏବଂ କହିଲେ କି ମୁଁ ବହୁତ ଦୟାଳୁ, ମୁଁ ତାକୁ ସାହାଯ୍ୟ କରେ। କିନ୍ତୁ ପରୋକ୍ଷ ରୂପରେ ଆପଣ ରଜ ସମୟରେ ବହୁତ ସାରା କାମ ଥିବ, ସେଇ କାମକୁ କରେଇବା ପାଇଁ ହିଁ ଆପଣ ତାକୁ ଟଙ୍କା ଦେଇଥିଲେ। ଆପଣଙ୍କ ନଣନ୍ଦଙ୍କ ପାଖରେ ଆପଣଙ୍କ ମୁହଁ ଶୁଖିଯାଇଛି। ସେ କହିଲେ, କ'ଣ ହେଲା? ଆକ୍ଚୁଆଲି ମୁଁ ଏତେ ବିଜି ଅଛି ନା, କ'ଣ କରିବି ସେଥିପାଇଁ। କିନ୍ତୁ ମନ ଭିତରେ ପୁଣି ଆଉ ଥରେ ଆସିଯାଇଛ, ସବୁବେଳେ ଆମ ଘରେ ଆସିକି ବସିଯାଉଛ, ଏଇଟା ତାଙ୍କ ବିରୁଦ୍ଧରେ ଆପଣଙ୍କ ମନରେ ଚାଲିଥିବା କଥା। ଏଇଭାବେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କଥାରେ ଅନ୍ୟଙ୍କ ସହିତ ଆମେ କିଛି ଅଲଗା ଅଛୁ କିନ୍ତୁ ଆମ ଭିତରେ ଆମେ ଅଲଗା କିଛି ଭାବୁଛୁ। ଏଇଭାବେ କାରସାଦି ପ୍ରତ୍ୟେକ ବାର୍ତ୍ତାଳାପରେ ଆମେ କରୁଅଛୁ। ପରବର୍ତ୍ତୀ ଭାଗରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବ୍ୟକ୍ତିତ୍ୱମାନଙ୍କର ପାରସ୍ପରିକ ପ୍ରକ୍ରିୟା। ଆମମାନଙ୍କ ଭିତରେ ବ୍ୟକ୍ତି ବୋଲି କେହି ନାହାନ୍ତି। ଏହି ମୋର ଭାବ ପ୍ରକୃତରେ ଅସ୍ତିତ୍ୱରେ ନାହିଁ, କିନ୍ତୁ ଆମମାନଙ୍କ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। ବିଭିନ୍ନ ସମୟରେ ଆମମାନଙ୍କ ଭିତରେ ଯେଉଁ ପ୍ରକାର ବ୍ୟକ୍ତିତ୍ୱ ଉତ୍ପନ୍ନ ହୁଏ, ସେଇ ଭାବେ ଆମର ମନୋବୃତ୍ତି, ଆମର ଧାରଣା, କଥା, କାର୍ଯ୍ୟ ଏବଂ ଆମେ ସେଇ ମୁହୂର୍ତ୍ତରେ କେମିତି ଅନ୍ୟଙ୍କୁ ଶୁଣୁ, ଅନ୍ୟଙ୍କୁ ବୁଝୁ, ସବୁକିଛି ନିର୍ଭର କରେ। ଅନ୍ୟମାନଙ୍କ ସହିତ ଆମେ ସମସ୍ତେ ଯେତେବେଳେ ରିଲେଟ୍ କରୁଥାଉ, ଆମମାନଙ୍କ ଭିତରେ ଗୋଟିଏ ବ୍ୟକ୍ତିତ୍ୱ ଉତ୍ପନ୍ନ ହେଉଛି, ସାମ୍ନା ଲୋକଙ୍କ ଭିତରେ ମଧ୍ୟ ଗୋଟିଏ ଉତ୍ପନ୍ନ ହେଉଛି। ଉଭୟଙ୍କ ବ୍ୟକ୍ତିତ୍ୱ ଗୁଡ଼ିକ ପାରସ୍ପରିକ ସେଇଠି କଥାବାର୍ତ୍ତା କରୁଛନ୍ତି। ଯଦି ଉଭୟଙ୍କ ଭିତରେ ଉତ୍ପନ୍ନ ହେଇଥିବା ବ୍ୟକ୍ତିତ୍ୱ ଗୁଡ଼ିକ ଭଲ ଭାବେ କଥାବାର୍ତ୍ତା କରିପାରୁଛନ୍ତି, ତାହେଲେ ସେଇଠି କୌଣସି ସମସ୍ୟା ନାହିଁ, ସମ୍ପର୍କ ଭଲ ଅଛି। ଯଦି ଉଭୟଙ୍କ ଭିତରେ ଉତ୍ପନ୍ନ ହେଇଥିବା ବ୍ୟକ୍ତିତ୍ୱ ସେଇ ମୁହୂର୍ତ୍ତରେ ଠିକ୍ ନାହିଁ, ତାହେଲେ ସେଇ ସମ୍ପର୍କ ତିକ୍ତ ହେଇଯାଏ। ଉଦାହରଣକୁ, ଯେତେବେଳେ ଆପଣଙ୍କ ପତ୍ନୀ ଆସିକି ଆପଣଙ୍କୁ ଆପଣଙ୍କ ମାଙ୍କ ବିରୁଦ୍ଧରେ କିଛି କହୁଛନ୍ତି କି ସେ କେମିତି ତାଙ୍କଠୁ ଆଘାତ ପାଇଛନ୍ତି, ପତ୍ନୀଙ୍କ ଭିତରେ ସେଇ ମୁହୂର୍ତ୍ତରେ ଆଘାତ ପାଇଥିବା ବ୍ୟକ୍ତିତ୍ୱ ଉତ୍ପନ୍ନ ହେଲା। ସେଇ ମୁହୂର୍ତ୍ତରେ ଯଦି ସ୍ୱାମୀଙ୍କ ଭିତରେ, ଆପଣଙ୍କ ଭିତରେ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ପର୍ସନାଲିଟି, ଯଦି ବୁଝିବା, ଅନ୍ୟଙ୍କୁ ବୁଝିବା ବ୍ୟକ୍ତିତ୍ୱ ଉତ୍ପନ୍ନ ହେଇଛି, ତାହେଲେ ଆପଣଙ୍କ ପତ୍ନୀଙ୍କ ପାଇଁ ତାହା ହିଲ୍ କରିପାରିବ, ସେ ଆପଣଙ୍କ ସ୍ନେହକୁ ଅନୁଭବ କରିବେ। ଯଦି ସେଇ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଅଲଗା ବ୍ୟକ୍ତିତ୍ୱ ଆସିଛି କି କ'ଣ ତୁମେ ସବୁବେଳେ ସମୟ ନଷ୍ଟ କରୁଛ, ମୁଁ କେତେ କାମରେ ଅଛି ଦେଖୁନା, ଏମିତି ସମୟରେ ଆସିକି ତୁମେ ମୋ ସମୟ, ମୋ ଶକ୍ତି ସବୁ ନଷ୍ଟ କରୁଛ, ସେଇ କଥା ଶୁଣିକି ପତ୍ନୀଙ୍କ ଆଘାତ ଆଉ ଟିକେ ବଢ଼ିଗଲା। ଆମେ ସମସ୍ତେ ଗୋଟିଏ କଥାକୁ ଭଲସେ ଉପଲବ୍ଧ କରିବାର ଅଛି, କେହି ବି ଏ ସଂସାରରେ ସମ୍ପୂର୍ଣ୍ଣ ଖରାପ ବା ଭଲ ବୋଲି ନାହାନ୍ତି। ଆମମାନଙ୍କ ଭିତରେ ସେଇ ମୁହୂର୍ତ୍ତରେ କେଉଁ ବ୍ୟକ୍ତିତ୍ୱ ଉତ୍ପନ୍ନ ହେଉଛି, ସେଇ ବ୍ୟକ୍ତିତ୍ୱ ଅନ୍ୟଙ୍କ ଭିତରେ ଥିବା ବ୍ୟକ୍ତିତ୍ୱ ସହିତ କେତେ ଯୋଡ଼ି ହେଇପାରୁଛି, କେତେ ସଂଯୁକ୍ତ ହେଇପାରୁଛି, ସେଇ ଭାବେ ସେଠାରେ ବାର୍ତ୍ତାଳାପ ହୁଏତ ବହୁତ ସୁନ୍ଦର, ନହେଲେ ସେଇଠି ଉଭୟ ଉଭୟଙ୍କୁ ଆଘାତ ଦେଇଯାଆନ୍ତି। କେଉଁ ମୁହୂର୍ତ୍ତରେ କେଉଁ ବ୍ୟକ୍ତିତ୍ୱ ଉତ୍ପନ୍ନ ହୁଏ, ସେଟା ଅନେକ କାରକ ଉପରେ ନିର୍ଭର କରେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଜୀବନ ଯେଉଁପରି ଅଛି ସେହିପରି ଅନୁଭବ କଲେ ପ୍ରକୃତ ପ୍ରତିକ୍ରିୟା ଉତ୍ପନ୍ନ ହୁଏ। ଭାବି ନିଅନ୍ତୁ, ଜଣେ ଗୁଣ୍ଡା ଆପଣଙ୍କୁ ଧମକଉଛି। ହଠାତ୍ ଆପଣଙ୍କ ସ୍ତ୍ରୀ ଯେ ପଛରେ ଠିଆ ହେଇଥିଲେ, ସେଇ ଗୁଣ୍ଡାକୁ ଜୋର ସେ ଗୋଟେ ଚାପୁଡ଼ା ଦେଇଦେଲେ। ହଠାତ୍ ସେଇଠି ସମସ୍ତେ ଅନଉଛନ୍ତି। ସେଇ ଗୁଣ୍ଡା ବି ସକ୍ ହେଇଯାଇଛି। ସେ ଚୁପ୍ ହେଇକି କିଛି ନ କହିକି ସେଇଠୁ ପଳେଇଲା। ଏମିତି ଜଣେ ଦୁର୍ବଳ ମହିଳା ହଠାତ୍ ଏମିତି କେମିତି ତାଙ୍କୁ ଜୋରରେ ବସେଇଦେଲେ? ଏହି କୃତ୍ୟ ତାଙ୍କ ଜୀବନରେ ସେ କେବେ କରିପାରିବେ, ସେ ମଧ୍ୟ ତାଙ୍କ ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ ସେ ମୁହୂର୍ତ୍ତରେ କ'ଣ ହେଇଥିବ? ଜୀବନ ଯେମିତି ଅଛି ସେମିତି ସେ ଅନୁଭବ କଲେ। ସେ ଧମକ ଦେଉଥିବା ପରିସ୍ଥିତିରେ ତାଙ୍କ ଭିତରେ ଭୟ ଉତ୍ପନ୍ନ ହେଲା, ଯଦି ତାଙ୍କ ସ୍ୱାମୀଙ୍କର କିଛି ହେଇଯିବ। ତେଣୁ ତାଙ୍କ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ହଠାତ୍ ସେ ଆଗକୁ ଆସିଲେ ଏବଂ ଏମିତି ଗୋଟିଏ ସଠିକ୍ ପ୍ରତିକ୍ରିୟା ସେ ମୁହୂର୍ତ୍ତରେ ଦେଲେ। ସେଇ ମୁହୂର୍ତ୍ତରେ ଦିଆଯାଇଥିବା ପ୍ରତିକ୍ରିୟାରୁ ସେ ଗୁଣ୍ଡା ବି ଚୁପ୍ ହେଇକି ପଳେଇଛି। ସେ ବଦଳି ଯାଇଛି, ଆଉ କିଛି ନ କହିକି ପଳେଇଲା। ଯେତେବେଳେ ଆପଣ ଜୀବନ ଯେଉଁପରି ଅଛି ସେହିପରି ଅନୁଭବ କରନ୍ତି, ପ୍ରକୃତ ପ୍ରତିକ୍ରିୟା ଉତ୍ପନ୍ନ ହୁଏ। ପରବର୍ତ୍ତୀ ଭାଗକୁ ଯିବା। ଜିଜ୍ଞାସୁ ପଚାରୁଛନ୍ତି, ଆକାଶିକ ରେକର୍ଡସ୍ କେଉଁଠାରେ ଅଛି ଏବଂ ତାହାକୁ କିପରି ପାଇପାରିବା? ଶ୍ରୀ ଭଗବାନ ଉତ୍ତର ଦେଲେ, ଆକାଶିକ ରେକର୍ଡ ସବୁ ସ୍ଥାନରେ ଅଛି ଏବଂ କେଉଁଠାରେ ନାହିଁ। ଯଦି ଆପଣଙ୍କର ଅନ୍ତର୍ଯାମୀ ଶକ୍ତିଶାଳୀ ଅଛନ୍ତି, ତାହେଲେ ଆପଣ ତାକୁ ଯେକୌଣସି ସ୍ଥାନରେ ସହଜରେ ପାଇପାରିବେ। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟ ଦେଖିବା। ସୁଯୋଗ ଗୁଡ଼ିକ ପ୍ରତିବନ୍ଧକର ବେଶରେ ମଧ୍ୟ ଆସନ୍ତି।
ଆପଣଙ୍କ ଶ୍ୱଶୁର ଆପଣଙ୍କ ପରିବାରକୁ ଘରରୁ ବାହାର କରିଦେଲେ। ସେଇ ଅନୁଭୂତି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଅପମାନଜନକ। କିନ୍ତୁ ସେଇ ପରିସ୍ଥିତି ଆପଣଙ୍କ ସ୍ୱାମୀ ଯେ ପରିଶ୍ରମ କରୁନଥିଲେ, ପରିବାରକୁ ସପୋର୍ଟ କରୁନଥିଲେ, ସେଇଠୁ ତାଙ୍କ ଭିତରେ ପରିବର୍ତ୍ତନ ଘଟିଲା। ସେ ପରିଶ୍ରମ କରିକି ପରିବାରକୁ ସାହାଯ୍ୟ କରିକି ତାଙ୍କ ଜୀବନରେ ଦାୟିତ୍ୱବୋଧ ହେଲା, ସମ୍ପର୍କ ଭଲ ହେଇଯାଇଛି, ଦୃଢ଼ ହେଇଯାଇଛି। କିନ୍ତୁ ସେଇଦିନ ସେଇ ପରିସ୍ଥିତି ଆପଣଙ୍କ ପାଇଁ ଗୋଟିଏ ପ୍ରତିବନ୍ଧକ ନଥିଲା, ଗୋଟିଏ ସୁଯୋଗ ଥିଲା। ଆପଣଙ୍କ ବିଜନେସରେ କିଏ ଜଣେ ଆପଣଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ଲାଇଣ୍ଟକୁ ନେଇଗଲେ, ଆପଣଙ୍କ କଣ୍ଟାକ୍ଟକୁ ଚୋରି କରିଦେଲେ। ତା ପରଠୁ ଆପଣ ଏତେ ଯତ୍ନଶୀଳ ହେଇଯାଇଛନ୍ତି, ଆଉ ସେ ଭୁଲକୁ କଦାପି ହେବାକୁ ଦେଉନାହାନ୍ତି। କିନ୍ତୁ ସେଇ ପରିସ୍ଥିତି ଆପଣଙ୍କ ଜୀବନରେ ଗୋଟିଏ ସୁଯୋଗ ହେଇକି ଆସିଥିଲା, ଯାହାଫଳରେ ଆପଣଙ୍କ କ୍ଲାଇଣ୍ଟ ସହିତ ଆପଣଙ୍କ ରିଲେସନସିପକୁ ଆପଣ ଆଉ ଟିକେ ଷ୍ଟ୍ରଙ୍ଗ କଲେ ଏବଂ ଆଗକୁ ସେ ଭୁଲ ନ ହେଲା ପରିକା ଯତ୍ନ ବି ନେଲେ। ବର୍ତ୍ତମାନ ଆମେ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା।
ମୁଁ କର୍ଣ୍ଣାଟକର ବେଲଗମରୁ କୀର୍ତ୍ତିଲତା। ମୋ ସ୍ୱାମୀ ପରଲୋକ ଗମନ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ମୁଁ ତାଙ୍କ ମୋକ୍ଷ ପାଇଁ ଆନ୍ତରିକତାର ସହିତ ପ୍ରାର୍ଥନା କରିଥିଲି। ସନ୍ଧ୍ୟା 8:30 ପ୍ରକ୍ରିୟାରେ ପରଲୋକ ଗମନ କରିଥିବା ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ମୋର କୃତଜ୍ଞତା ଜଣାଇଲି ଏବଂ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି ଯେ ମୋ ସ୍ୱାମୀ ଆନନ୍ଦରେ ଅଛନ୍ତି ବୋଲି ମୋତେ ଜଣାନ୍ତୁ। ଶବାସନରେ ଶୋଇବା ସମୟରେ ମୁଁ ତାଙ୍କ ସ୍ୱର ସ୍ପଷ୍ଟ ଭାବରେ ଶୁଣିପାରିଥିଲି। ସେ କହିଲେ, ମୁଁ ଶ୍ରୀ ଆମ୍ମା ଭଗବାନ ଏବଂ ସେମାନଙ୍କ ପ୍ରତି ତୁମ ଭକ୍ତିକୁ ଅବମାନନା କରିଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତୁମେ ମୋ ପିତାଙ୍କର ଯତ୍ନ ନେଉଛ। ଶ୍ରୀ ଆମ୍ମା ଭଗବାନଙ୍କ କାର୍ଯ୍ୟରେ ଯୋଗଦାନ କରି ତୁମେ ମହାନ କାମ କରୁଛ। ତୁମ ସମସ୍ତଙ୍କୁ ମୋର ଆଶୀର୍ବାଦ। ମୁଁ ତୁମକୁ ବହୁତ ଭଲ ପାଏ। ତାଙ୍କ ସ୍ୱର ଶୁଣି ମୁଁ ବହୁତ ଖୁସି ହେଲି। ହେ ପରମ ଜ୍ୟୋତି ଭଗବତୀ ଭଗବାନ, ମୋ ସ୍ୱାମୀଙ୍କ ସହ ମୋତେ ସଂଯୁକ୍ତ କରି ମୋର ଉତ୍କୁଣ୍ଠିତ ହୃଦୟକୁ ସାନ୍ତ୍ୱନା ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।
ଚମତ୍କାରକୁ ବାଣ୍ଟିବା ଦ୍ୱାରା, ନିଜ ଜୀବନରେ ଈଶ୍ୱରଙ୍କ କୃପାକୁ ଚିହ୍ନିବା ଦ୍ୱାରା ଆମ ଜୀବନରେ ଅନୁଗ୍ରହ ଆହୁରି ଅଧିକା ହେବ। ଏହି ସମୟରେ ଆମେ ସମସ୍ତେ ଭଜନ ସଂକୀର୍ତ୍ତନରେ ଭାଗ ନେଇକି ପ୍ରାର୍ଥନା କରିବା। ଆଜି ଯେଉଁ ଶିକ୍ଷା ଗୁଡ଼ିକୁ ଆମେ ଶୁଣିଛୁ, ଏହା ଆମ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି ବୋଲି ଶ୍ରୀ କଳ୍କୀଙ୍କୁ ଅନୁରୋଧ କରିବା।
ಸದಾ ನಮ್ಮ ಹೃದಯದಲ್ಲಿ ವಾಸ ಮಾಡು ಶ್ರೀ ಭಗವಾನೇ. ಸದಾ ನಮ್ಮ ಹೃದಯದಲ್ಲಿ ವಾಸ ಮಾಡು ಶ್ರೀ ಭಗವಾನೇ. ಸದಾ ನಿನ್ನ ಹೃದಯದಲ್ಲಿ ವಾಸ ನೀಡು ಶ್ರೀ ಭಗವಾನೇ. ಸದಾ ನಿನ್ನ ಹೃದಯದಲ್ಲಿ ವಾಸ ನೀಡು ಶ್ರೀ ಭಗವಾನೇ. ಸದಾ ನಮ್ಮ ಹೃದಯದಲ್ಲಿ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।